ନମସ୍କାର, ବିଟ୍ସ ଆଣ୍ଡ ବାଇଟ୍ସ ୱିଥ୍ ଶିବାନୀରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ଏପିସୋଡ଼ରେ ଯୋଗ ଦେଇଛନ୍ତି ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ। ନିହାତି ଭାବରେ ତାଙ୍କ ପରିଚୟ ଦେବା ତ ନିହାତି ଭାବରେ ମୋର ଧୃଷ୍ଟତା ହେବ, ତଥାପି ମଧ୍ୟ ମୋ ଧୃଷ୍ଟତାକୁ କ୍ଷମା କରିବେ। ନିହାତି ଭାବରେ ଆଜି ଆମ ନିକଟରେ ଯୋଗ ଦେଇଛନ୍ତି କୋଟପାଡ଼ ଅଞ୍ଚଳର ଜଣେ ସଫଳ ଶିକ୍ଷାବିତ୍, ଆଇନଜୀବୀ, ସମାଜସେବୀ ଏବଂ ଜଣେ ରାଜନୀତିଜ୍ଞ। ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ସେ ନିଜର ବଳିଷ୍ଠତା ପ୍ରତିପାଦନ କରିଛନ୍ତି। ତେବେ ଆସନ୍ତୁ ସିଧାସଳଖ ଆଜି ତାଙ୍କ ସହିତ କଥା ହେବା, ସମାଜର କେତୋଟି ସୁବିଧା ଅସୁବିଧା ବିଷୟରେ ତାଙ୍କଠୁ ବୁଝିବା। ତେବେ ଆଜିର ଏପିସୋଡ଼ରେ ବର୍ତ୍ତମାନ ମୁଁ ସ୍ୱାଗତ ଜଣାଇବି କୋଟପାଡ଼ ଅଞ୍ଚଳର ଜଣେ ସୁପରିଚିତ ବ୍ୟକ୍ତି ଶ୍ରୀଯୁକ୍ତ ପଙ୍କଜ ପାତ୍ରଙ୍କୁ।
ନମସ୍କାର।
ସାର୍ ନମସ୍କାର। ନିହାତି ଭାବରେ ମୋର ଆଜି ଭାଗ୍ୟ ଯେ ଆପଣଙ୍କ ସହିତ ମୁଁ ଦୁଇ ପଦ କଥା ହେଇପାରିବି। ତେବେ ସାର୍, ଆପଣଙ୍କ ବିଷୟରେ ମୁଁ ଯେତେବେଳେ ଜାଣିଲି, ମୁଁ ନିହାତି ଭାବରେ ବହୁତ ଖୁସି ହେଲି ଯେ ଆପଣ ଜଣେ ସଫଳ ଶିକ୍ଷାବିତ୍, ଗୋଟିଏ ସଫଳ ରାଜନୀତିଜ୍ଞ, ଗୋଟିଏ ଆଇନଜୀବୀ, ଗୋଟେ ବରିଷ୍ଠ ସାମ୍ବାଦିକ। ଏଇ ଭିତରେ ଆପଣଙ୍କର ଅନନ୍ୟ ପରିଚୟ ରହିଛି ଯେ ଆପଣ ଜଣେ ସୁସମାଜସେବୀ। ତ ସାର୍, ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଏତେ ଯେହେତୁ ଆପଣ ଜଣେ ଶିକ୍ଷା କ୍ଷେତ୍ରରେ ମଧ୍ୟ ରହିଲେ, ରାଜନୀତି କ୍ଷେତ୍ରରେ ରହିଲେ, ସାମ୍ବାଦିକତା କ୍ଷେତ୍ରରେ ରହିଲେ, ତେବେ ଏସବୁ ମଧ୍ୟରେ ମଧ୍ୟ ଆପଣ ସମାଜସେବା କ୍ଷେତ୍ରରେ କେମିତି ଆଦରି ନେଲେ?
ଦେଖନ୍ତୁ, ସମାଜସେବାଟା ଗୋଟେ ନିଶ୍ଚିତ ଭାବରେ ଏକ ବିରାଟ ବଡ଼ ଆକାଶ। କାରଣ ପ୍ରତ୍ୟେକ କ୍ଷେତ୍ରରେ ସମାଜସେବାର ଆବଶ୍ୟକତା ରହିଛି। ଆପଣ ଓକିଲାତି କ୍ଷେତ୍ରରେ କୁହନ୍ତୁ, ବହୁତ ଗରିବ ଲୋକ ଅଛନ୍ତି, ସେମାନେ ନ୍ୟାୟ ପାଇପାରୁନାହାନ୍ତି। ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ବହୁତ ଗରିବ ଲୋକ ଅଛନ୍ତି, ସେମାନେ ଶିକ୍ଷା ପାଇପାରୁନାହାନ୍ତି। ରାଜନୀତି କ୍ଷେତ୍ରରେ ଆପଣ ଦେଖିବେ, ବହୁତ ଲୋକ ଅଛନ୍ତି ଯେଉଁମାନେ ନ୍ୟାୟ ବି ପାଇପାରୁନାହାନ୍ତି, ସମାଜରେ ସେମାନେ ଅଧିକାର ପାଇପାରୁନାହାନ୍ତି। ତ ଏସବୁ କ୍ଷେତ୍ରକୁ ନେଇକି ଆମେ ସମାଜସେବାଟାକୁ ବ୍ୟାପକ ଶବ୍ଦ। ତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ସମାଜସେବାର ଆବଶ୍ୟକତା ରହିଛି। ଲୋକେ ଅଛନ୍ତି ରକ୍ତ ପାଇପାରୁନାହାନ୍ତି, ଯେଉଁଦ୍ୱାରା ସେମାନଙ୍କ ମୃତ୍ୟୁ ହେଇଯାଉଛି। ତ ଅଭାବ ଯେମିତି କାହାକୁ ନ ରହେ, ଶୀତ ରହୁଛି, ସେମାନଙ୍କୁ ବସ୍ତ୍ର ରହୁନାହିଁ, ଘର ଅଛି, ସେମାନଙ୍କର ଛପର ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ଏ ଯେଉଁ ସମାଜସେବା ସବୁ କ୍ଷେତ୍ରରେ ଆପଣ ତାକୁ ଉପଯୋଗ କରିପାରିବେ। ତେଣୁ ମୁଁ ଭାବିଲି ଯେ ବ୍ୟାପକ ଶବ୍ଦକୁ ଚରିତାର୍ଥ କରିବା ପାଇଁ ସମାଜସେବାଟା ହେଉଛି ଗୋଟେ ପାଥେୟ।
ନିହାତି ଭାବରେ ସାର୍, ଏଇଟା ଆପଣଙ୍କର ହିଁ ବଦାନ୍ୟତା। ତେବେ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଅନେକ ଗୁଡ଼ିଏ ପ୍ରଫେସନ୍ସରେ ଅଛନ୍ତି, ତ ଗୋଟେ ଗୋଟେ ପ୍ରଫେସନକୁ ଯଦି ଯିବି, ଆପଣ ଯେହେତୁ ଜଣେ ଶିକ୍ଷାବିତ୍ ରହିଛନ୍ତି, ତେବେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଅନେକ ଗୁଡ଼ିଏ ସମସ୍ୟା ଦେଖିଛନ୍ତି। ତ ତେବେ ସାର୍, ଆପଣ ଯେତେବେଳେ ସେ ସମସ୍ୟା ଗୁଡ଼ିକୁ ଦେଖନ୍ତି, ଆପଣଙ୍କ ମାଇଣ୍ଡରେ କ'ଣ ପ୍ରଥମେ ଆସେ ଯେ ସେଗୁଡ଼ିକୁ କେମିତି ସଲ୍ଭ ଆପଣ କରିପାରିବେ?
ଦେଖନ୍ତୁ, ବହୁତ ଗୁଡ଼ିଏ କ୍ଷେତ୍ର ରହିଛି। ବହୁତ ଛାତ୍ର ଅଛନ୍ତି, ମେଧାବୀ ଛାତ୍ର ଅଛନ୍ତି, ସେମାନଙ୍କ ଅର୍ଥର ଅଭାବ ରହୁଛି, ସେମାନଙ୍କର ପୋଷାକର ଅଭାବ ରହୁଛି, ସେମାନଙ୍କ ବହିପତ୍ର କିଣିବା ପାଇଁ ଅର୍ଥର ଅଭାବ ରହୁଛି। ତ ସେମାନେ ଚାହୁଁଛନ୍ତି କିଛି କରିବା ପାଇଁ। ମୁଁ ଆପଣଙ୍କୁ ଛୋଟିଆ ଗୋଟେ ଉଦାହରଣ ଦେବି। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ମାଆମାନେ ଘର ଘର ବୁଲି ସେମାନେ ଶୁଖୁଆ ଠାରୁ ଆରମ୍ଭ କରି ଭିକ ମାଗି ସେମାନଙ୍କ ପିଲାମାନଙ୍କୁ ପୋଷୁଛନ୍ତି। କିନ୍ତୁ ସେମାନଙ୍କ ପିଲାମାନଙ୍କ ଭିତରେ ବହୁତ ଜ୍ଞାନ ରହୁଛି। ତ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିପାରୁନାହିଁ ବା ଗୋଟେ ଅନୁଷ୍ଠାନ ମିଳିପାରୁନାହିଁ। ସରକାରଙ୍କ ସୁବିଧା ଅଛି, ସରକାର ବହୁତ କ୍ଷେତ୍ରରେ ସେମାନଙ୍କୁ ସହଯୋଗ ଦେଉଛନ୍ତି, କିନ୍ତୁ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ହୃଦୟରେ ନଥାଏ। ତେଣୁ ମୁଁ ଭାବିଲି ଯେ ନିଶ୍ଚିତ ଭାବରେ ପିଲାମାନଙ୍କର ଯେଉଁ ଏଇ ଆକର୍ଷଣୀୟ ଜିନିଷ ରହିଛି, ସେମାନଙ୍କର ପ୍ରତିଭା ଅଛି, ସେମାନେ କିଭଳି ପ୍ରତିଭାବାନ ହେଇପାରିବେ, ସେମାନଙ୍କ ଲୁକାୟିତ ପ୍ରତିଭାକୁ ଆମେ କିଭଳି ଭାବରେ ଚରିତାର୍ଥ କରିପାରିବା, ସେମାନେ ସଫଳ ହେଇପାରିବେ, ଜଣେ ବିଦ୍ୱାନ ହେଇପାରିବେ, ଜଣେ ଜ୍ଞାନୀ ହେଇପାରିବେ, ଜଣେ ଇଞ୍ଜିନିୟର ହେଇପାରିବେ, ସେ ଦିଗରେ ମୁଁ ଚେଷ୍ଟା କରି ଆମର ଗୋଟେ ସ୍କୁଲଟେ କରିଛୁ, ଯେଉଁଠି ସିଦ୍ଧାର୍ଥ ଇଂରାଜୀ ମିଡ଼ିୟମ୍ ସ୍କୁଲ, ଏବଂ ସେଇଠି ଆମେ ବହୁତ ଗରିବ ପିଲାଙ୍କୁ ସେଠି ପାଠ ପଢ଼ିବାର ସୁଯୋଗ ଦେଇଛୁ।
ସାର୍, ଏଇ ତ ଥିଲା ଆର୍ଥିକ ଅନଟନ, ଯାହା ବି କହିଲେ ପିଲାଙ୍କର ଗୋଟେ ସମସ୍ୟା ରହୁଛି। ମୁଁ ପର୍ସନାଲି ସାର୍ ଗୋଟେ ଜିନିଷ ନୋଟିସ୍ କରୁଛି ଯେ ବର୍ତ୍ତମାନ ଯୁଗରେ ଛାତ୍ର ସମାଜଙ୍କ ପାଇଁ ଗୋଟେ ଅସୁବିଧା ବା ସମସ୍ୟା ରହୁଛି, ଯେହେତୁ ସବୁ ଜିନିଷ ବର୍ତ୍ତମାନ ଅନଲାଇନ୍ ହେଇଗଲା। ମୁଁ ଦେଖୁଛି ପିଲାମାନେ ବହୁତ ସମୟ ବର୍ତ୍ତମାନ ମୋବାଇଲରେ ହିଁ, ମୋବାଇଲ, ଲ୍ୟାପଟପ୍ ଏସବୁରେ ହିଁ ଯାଉଛି। ତ ସେମାନେ ସମୟ ସଦୁପଯୋଗ କରିବା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଆଜିକାଲିର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯୁଗରେ ବର୍ତ୍ତମାନ ହେଉଛି "ଦୁନିଆ ମେରି ମୁଠି ମେ", ଏଇ ଯେଉଁ ସ୍ଲୋଗାନଟାକୁ ଯଦି ଆମେ ସାକାର କରିବା, ତାହେଲେ ନିଶ୍ଚିତ ଭାବରେ ପୃଥିବୀର କୋଣ ଅନୁକୋଣରୁ ପ୍ରତ୍ୟେକ ଜିନିଷକୁ ଆମେ ଶିଖିପାରିବା। କିଛି ଖରାପ ବି ରହୁଛି, କିଛି ଭଲ ବି ରହୁଛି, ଭଲ ଅଧିକା ରହୁଛି। ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବି ବହୁତ ଗୁଡ଼ିଏ ଜିନିଷ କରିକି ଲୋକମାନେ ଶିଖିପାରୁଛନ୍ତି। ଏବଂ ଗତ ଲକଡାଉନ୍ ପିରିୟଡ଼ରେ ମଧ୍ୟ ଏଇ ଯେଉଁ ସୋସିଆଲ ମିଡ଼ିଆରେ ହେଉ କି ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ହେଉ, ଯେତେ ସବୁ ସେମାନେ କରିଛନ୍ତି, ସେମାନେ ବହୁତ ଉପରକୁ ଯାଇ କାମ କରିଛନ୍ତି। ତ କିଛି ସେ ଭିତରେ କିଛି ରହିବେ, ଖରାପ ହେବେ, ସେଟାକୁ ଆମେ ଇଏ କରିବା କଥା ନୁହଁ। କିନ୍ତୁ ମୁଁ ଭାବୁଛି ଏ ଯେଉଁ ସୋସିଆଲ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି ବା ଯେଉଁମାନେ ନିଜକୁ ନିୟୋଜ କରୁଛନ୍ତି ବା ନିଜ ବିନିଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ କଥା। ଆଉ ଆକୁ ଯଦି ସେମାନେ ଠିକ୍ ଭାବରେ, ସଫଳ ଭାବରେ ତାକୁ ଯଦି ବ୍ୟବହାର କରିପାରିବେ, ତାର ଉପରେ ଯଦି ନିଶ୍ଚିତ ତାର ପରିଶ୍ରମର ଫଳ ପାଇପାରିବେ।
ନିଶ୍ଚିତ ଭାବରେ ସାର୍।
ଏଇଟା ତ ଥିଲା ସାର୍ ଶିକ୍ଷା କ୍ଷେତ୍ର ଉପରେ। ଯେହେତୁ ଆପଣ ଜଣେ ଗୋଟେ ଭଲ ଆଇନଜୀବୀ ମଧ୍ୟ, ତ ଏଇ କ୍ଷେତ୍ରରେ ଆପଣଙ୍କୁ ପଚାରିବାକୁ ଚାହିଁବି ସାର୍, ଏମିତି ବେଳେବେଳେ ହୁଏ ଯେ ଯେତେବେଳେ ବି ମାନେ ଆଇନ ପାଇଁ ଜଣେ କେବେ କେବେ ନ୍ୟାୟ ପାଇପାରେନି, ତ ସାର୍ ସେଇ କେସ୍ରେ ମାନେ ଯଦି ଆପଣ ସେଇ କେସ୍ରେ ଜଣଙ୍କୁ ନ୍ୟାୟ ଦେଇପାରି ନାହାନ୍ତି, ତାହେଲେ ଆପଣ କେମିତି ଫିଲ୍ କରନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଅଧିକାର ମାଗିବା ଏବଂ ଅଧିକାର ପାଇଁ ଲଢ଼େଇ କରିବା ଏଇଟା ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଛି। ଏବଂ ଆମେ ଆଇନଜୀବୀ ହିସାବରେ ଆମେ ବ୍ୟବସାୟ ଯେତେବେଳେ କରୁଛୁ ଆଇନର, ଆମେ ପଇସା ନେଇକରି ବା ଆମର ଫିଜ୍ ନେଇକି ଯେଉଁ ଆମେ ମକଦ୍ଦମା ଲଢ଼ୁଛୁ, ହୁଏତ ସେଥିରେ ମୁଁ ସେଥିରେ ଅଧିକାଂଶ ସମୟରେ ସନ୍ତୁଷ୍ଟ ଲାଭ କରେ ନାହିଁ। କି ଯେତେବେଳେ ପର୍ଯ୍ୟନ୍ତ ମୁଁ କିଛି ନ ପାଇକି ବି ଯଦି କିଛି ଅଧିକାର ପାଇଁ ଏବଂ ଆଇନ ପାଇଁ ଲଢ଼େ ଏବଂ ଆଇନର ଆଶ୍ରୟରେ ଯେଉଁମାନେ ଅଧିକାର ପାଉଛନ୍ତି, ସେଇଟା ନିଶ୍ଚିତ ଭାବରେ ଟଙ୍କା ଠାରୁ ଏବଂ ଅନ୍ୟ ସମ୍ପତ୍ତି ଠାରୁ ନିଶ୍ଚିତ ମୂଲ୍ୟବାନ ଜିନିଷ। ଏବଂ ଜଣଙ୍କୁ ଯଦି ଆମେ ଅଧିକାର ଦେଇ ପାରିଲେ, ତାକୁ ଯଦି ନ୍ୟାୟ ଦେଇ ପାରିଲେ, ତାଠୁ ବଳି ପୁଣ୍ୟ କାମ ଏବଂ ତାଠୁ ବଳି ଖୁସିର କଥା ମୁଁ ଭାବୁଛି ଏ ଧନ ସମ୍ପତ୍ତି ମୟ ଏଇ ଯେଉଁ ମୋହ ମାୟା ଭିତରେ ନାହିଁ, ସବୁଠୁ ବହୁତ ଉଚ୍ଚରେ ସେଇଟା। ଆଉ ସେ ଯେତେବେଳେ ଖୁସି ହେଇଯିବ ସେ ଅଧିକାର ପାଇଲା ପରେ, ନିଶ୍ଚିତ ଭାବରେ ତାକୁ ବି ଖୁସି ଲାଗିବ ଏବଂ ସେ ଭାବିବ ଯେ ମୁଁ କିଛି ସମାଜରେ କିଛି ଅଛି ମୋର ପାଇବା ପାଇଁ ବୋଲି ଗୋଟେ ରାସ୍ତାଟା ଅଛି, ସେଇଟା ବି ସେ ଭାବିପାରିବ।
ନିହାତି ଭାବରେ ସାର୍, ଯେମିତିକି ଆପଣ ଜଣେ ଆଇନଜୀବୀ ମଧ୍ୟ ଆଉ ଗୋଟିଏ ବରିଷ୍ଠ ସାମ୍ବାଦିକ ମଧ୍ୟ, ତ ଆପଣ ସାର୍ ଆପଣ କହିପାରିବେ କି ଯେ ଯଦି ଗୋଟେ ସାମ୍ବାଦିକତାରେ ଯଦି ମାନେ ନିଛକ ଚରିତ୍ର ଯଦି ଜଣଙ୍କର ଆମେ ଦେଖିପାରୁଛୁ, ତ ସେଇଟା ଆପଣ ଯେତେବେଳେ ଆଇନଜ୍ଞ ଭାବରେ ତାକୁ ଦେଖିବେ, ତ ନିହାତି ଭାବରେ ସେଇଟା ମଧ୍ୟ ଆପଣଙ୍କର ଏଇ ପ୍ରଫେସନ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଉଛି?
ମୁଁ ଆଗରୁ ତ କହିଛି, ସମାଜସେବା ଏବଂ ଅଧିକାର ପାଇଁ ଲଢ଼େଇ। ଆପଣ ଦେଖିବେ ସବୁ କ୍ଷେତ୍ରରେ ଅଧିକାରର କଥା ଅଛି। ଆପଣଙ୍କର ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ବହୁତ ନଗ୍ନ ଚରିତ୍ର ରହିଛି ଏବଂ ଯେଉଁଠିକି ଆପଣ ନିଛକ ଘଟଣା ଗୁଡ଼ାକ ଆପଣ ପ୍ରତିଫଳିତ ସମାଜରେ ହେଇପାରୁଛି ଏବଂ ଯେଉଁଠି ଅଧିକାଂଶ ଲୋକ ନ୍ୟାୟ ବି ପାଇପାରୁନାହାନ୍ତି, ଆପଣ ସାମ୍ବାଦିକତା ଜରିଆରେ ଆପଣ ତାକୁ ପ୍ରକାଶ କରି ପରିପ୍ରକାଶ ହେଇପାରିବେ।
ଏଇଠି ସାର୍ ଆପଣଙ୍କୁ ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଯେମିତି ଆପଣ କହିଲେ ଯେ ଆପଣ କେବେ ଏଇ ଜିନିଷଟାକୁ ଅନୁଭବ କରିଛନ୍ତି କି ଯେ କେବଳ ଅର୍ଥ ପାଇଁ ହିଁ ଗୋଟିଏ ଭଲ ଖବରଟି ଆପଣ ପରିପ୍ରକାଶ କରିପାରିଲେନି କିମ୍ବା ସେମ୍ ଜିନିଷ ହିଁ ଆପଣ ଜଣଙ୍କୁ ନ୍ୟାୟ ଦେଇପାରିଲେନି କେବଳ ଅର୍ଥ ପାଇଁ?
ଦୁଃଖ ଲାଗେ ବହୁତ ଗୁଡ଼ିଏ କଥା ଯେଉଁଠି ଲୋକଙ୍କର ସତ୍ୟ ଘଟଣା ଉପରେ ରହିଛି ଏବଂ ଆବଶ୍ୟକତା ଉପରେ ରହିଛି, ଯଦି ଖବର ପ୍ରକାଶ ନ ପାଇପାରିଲା। ଏବଂ ମୋର ଅନୁଭୂତିରେ ମୁଁ ସବୁବେଳେ ଚେଷ୍ଟା କରିଛି ଯେ ଅଧିକାଂଶ ଲୋକ କିଭଳି ଭାବରେ ଖବର ମାଧ୍ୟମରେ ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ ସେମାନଙ୍କ ଦାବିକୁ ସେମାନେ ଉପସ୍ଥାପିତ କରିପାରିବେ। ଏବଂ ମୁଁ ଯେଉଁ କଥା କହିଲି ଅଧିକାର, ଅଧିକାର ଏଥିପାଇଁ ମୁଁ କହୁଛି, ଅଧିକାଂଶ ଲୋକ ଅଛନ୍ତି ଭାରତବର୍ଷରେ ଏବଂ ବିଶ୍ୱରେ ଅଧିକାରରୁ ବଞ୍ଚିତ ହେଇଯାଉଛନ୍ତି। ଯୋଜନା ଆସୁଛି, ଯୋଜନା ଲୋକ ମାନେ ଟାଣିକି ନେଇଯାଉଛନ୍ତି। ହ୍ୟାଭ୍ସ ଆଣ୍ଡ have ନଟ୍ସର ଯେଉଁ ଫାଇଟ୍ ଚାଲିଛି ବର୍ତ୍ତମାନ, ସେ ଭିତରେ ହ୍ୟାଭ୍ସ ଯେଉଁମାନେ ରହୁଛନ୍ତି ସେମାନେ ଟାଣିକି ନେଇଯାଉଛନ୍ତି, ଜବରଦସ୍ତି କରି ନେଇଯାଉଛନ୍ତି ଏବଂ ଯେଉଁମାନେ ଗରିବ ଅଛନ୍ତି ସେମାନେ ରହିଯାଉଛନ୍ତି, ତଳେ ରହିଯାଉଛନ୍ତି। ତ ସେଭଳି ଲୋକଙ୍କୁ ଯଦି ନ୍ୟାୟ ପ୍ରଦାନ କରିବା ପାଇଁ ସମ୍ବାଦର ଆବଶ୍ୟକତା ପଡ଼ିବ, ଖବରକାଗଜ ଆବଶ୍ୟକତା ପଡ଼ିବ ଆଉ ସମ୍ବାଦ ପରିବେଶର ଆବଶ୍ୟକତା ରହିବ। ନିଶ୍ଚିତ ଭାବରେ ତା'ର ସାଟିସ୍ଫ୍ୟାକ୍ସନ୍ ରହିବ ଏବଂ ସମାଜରେ ଯେତେବେଳେ ସେ ପାଇବ ଗୋଟେ ଜିନିଷ ଏବଂ ପ୍ରଶାସନ ସରକାର ବି ତା ଦ୍ୱାରା ତାର ଆଖି ଖୋଲିଯିବ, ଲୋକ ବି ଜାଣିପାରିବେ ଲୋକଟା ପାଇପାରିଲା, ତ ସେତେବେଳେ ନିଶ୍ଚିତ ଭାବରେ ତା'ର ସମୟଟା ବହୁତ ଖୁସି ଲାଗେ ଏବଂ ବହୁତ ମିଠା ଲାଗେ।
ବର୍ତ୍ତମାନ ମୁଁ ସାର୍ ଆପଣଙ୍କର ରାଜନୀତି କ୍ଷେତ୍ରକୁ ଆସିବି। ଯେହେତୁ ଆପଣ ଜଣେ ସୁରାଜନୀତିଜ୍ଞ, ତେବେ ପଚାରିବାକୁ ଚାହିଁବି, ଯେହେତୁ ଗୋଟେ କୋଟପାଡ଼ ଅଞ୍ଚଳ ଯଦି ଓଡ଼ିଶାରେ ଦେଖାଯିବ ହସ୍ତତନ୍ତ୍ର ପାଇଁ ପ୍ରସିଦ୍ଧ, ତେବେ ଯେହେତୁ ଆପଣ ରାଜନୀତିରେ ରହିଲେଣି, ତ ସାର୍ ଆପଣ ନିଜେ କେତେ ସମୟ ଦେଇପାରନ୍ତି ଯେ ଆମ ହସ୍ତତନ୍ତ୍ରକୁ ଆଉ ଟିକେ ଆଗକୁ ନେବା ପାଇଁ?
ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ଦୁଇଟା କଥା ରହୁଛି। ଗୋଟେ ହେଉଛି ଚୌକିର ମୋହ, ଆଉ ଗୋଟେ ସମାଜସେବାର ମୋହ। ଯେତେବେଳେ ଆପଣ ଚୌକି ପାଇଁ ଲଢ଼େଇ କରିବେ, ସେତିକିବେଳେ ଆପଣଙ୍କ ପାଖରେ ଏଇ ଯେଉଁ ସମାଜସେବା, ଲୋକଙ୍କର ନ୍ୟାୟ ପାଇବା ବା ଲୋକଙ୍କର ଯେଉଁ ବ୍ୟବସ୍ଥା ଅଛି ସେଇଟା ପ୍ରତିଫଳନ କରିବା ପାଇଁ ଆପଣଙ୍କର ସମୟ ନଥାଏ। ଏବଂ ଆପଣଙ୍କର ଯେଉଁ କଥା କହିଲେ, ହସ୍ତଶିଳ୍ପ କଥା କହିଲେ, ଆମେ ସଦ୍ୟ ଉଦାହରଣ ଦେଇପାରିବୁ ଆମ କୋଟପାଡ଼ରେ ଯିଏ ମନ୍ତ୍ରୀ ଅଛନ୍ତି ପଦ୍ମିନୀ ଦିଆନ, ଏବଂ ରାଜ୍ୟ ସରକାରଙ୍କ ନିକଟରେ ବର୍ତ୍ତମାନ କୋଟପାଡ଼ର ଯେଉଁ ମିର୍ଗାନ ଶାଢ଼ୀ ରହିଛି, ମିର୍ଗାନ ଶାଢ଼ୀଟା ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ହୋଇସାରିଛି। ଏଇଥିପାଇଁ ଯେ ଆମେ ତାକୁ ବହୁତ ଥର ସମ୍ବାଦରେ ପରିବେଷଣ କରିଛୁ, ଖବରକାଗଜରେ ପରିବେଷଣ ହେଇଛି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯାଇଛି ଏବଂ ଧୀରେ ଧୀରେ ଏଭଳି ପ୍ରବଳ ଭାବରେ ଏଇ ଯେଉଁ ନିଜର ଯେଉଁ ପ୍ରାକୃତିକ ରଙ୍ଗ, ସବୁଠୁ ବଡ଼ କଥା ପ୍ରାକୃତିକ ରଙ୍ଗ। ଆଜିକାଲି ଆପଣ ଦେଖିବେ ପ୍ରତ୍ୟେକ ପୋଷାକରେ ଆପଣଙ୍କର କେମିକାଲ ରଙ୍ଗ ଥାଏ ଏବଂ ଏଇଟା ପ୍ରାକୃତିକ ରଙ୍ଗ ଏବଂ ସମ୍ପୂର୍ଣ୍ଣ ଭାବରେ ହସ୍ତତନ୍ତ। ସୋ ହ୍ୟାଣ୍ଡଲୁମ୍ରୁ ଯେଉଁ ତିଆରି ହେଉଛି, ତେଣୁ ଆର ଚାହିଦା ନିଶ୍ଚିତ ଭାବରେ ବିଶ୍ୱ ବଜାରରେ ଆଜି ବର୍ତ୍ତମାନ ବଢ଼ିଛି। ତ ଏଇ ବଢ଼ିବା ପଛରେ ମଧ୍ୟ ସମ୍ବାଦର ଭୂମିକା ଏବଂ ଖବରକାଗଜର ଭୂମିକା, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭୂମିକା ମଧ୍ୟ ବହୁତ ରହୁଛି। ଏବଂ ଯଦି ମୁଁ ଭାବୁଛି ମିଡ଼ିଆ ଯଦି କାମ କରିନଥାନ୍ତା, ହୁଏତ ଆଜି ଏଇ ଯେଉଁ ଆପଣଙ୍କର ହସ୍ତତନ୍ତ ବୟନ ଶିଳ୍ପ ବା କୋଟପାଡ଼ ମିରିକାନ ଶାଢ଼ୀ ଆଜି ବିଶ୍ୱ ପ୍ରସିଦ୍ଧ ହେଇପାରିନଥାନ୍ତା।
ସାର୍, ଆପଣ ଯେଉଁ କହିଲେ ଯେ ମିରିକାନ ଶାଢ଼ୀ, ଯେମିତି କହିଲେ ଆପଣ, ଓଡ଼ିଶା ପ୍ରସିଦ୍ଧ, ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ହେଇସାରିଲାଣି। ସାର୍, ଆମେ ଜାଣିବାକୁ ପାଉଛୁ ଯେ କେତେ କେଉଁ କେଉଁ ସମୟରେ ତାର ଚୋରା କାରବାର ମଧ୍ୟ ଚାଲିଛି। ତ ସେଇ ଜିନିଷଟାକୁ ସାର୍ ସଲ୍ଭ କରିବା ପାଇଁ କ'ଣ ପଦକ୍ଷେପ ନିଆହେଇଛି?
ନାଇଁ, ବର୍ତ୍ତମାନ ଯେତେବେଳେ ବି ଜଣା ପଡ଼ୁଛି କେଉଁଠି କେଉଁଠି କିଛି ଅସୁବିଧା ହେଉଛି, ଗତ ଦିନରେ ମଧ୍ୟ ସେଭଳି ଆମର ଯିଏ ଆମର ପଦ୍ମଶ୍ରୀ ପାଇଛନ୍ତି ଗୋବର୍ଦ୍ଧନ ପନକା ଏଇ ଯେଉଁ ମିରିକାନ ଶାଢ଼ୀ ଉପରେ, ସେ ବି ଗତ ଦିନ ଗୋଟେ ଏଫଆଇଆର୍ ବି ଦେଇଛନ୍ତି ପୋଲିସ ଷ୍ଟେସନରେ ଯେ କିଛି ଲୋକ ତାକୁ କେମିକାଲ ରଙ୍ଗ କରିକି ମଧ୍ୟ ବଜାର ବିକିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏର ଥରେ ଯଦି ୟାକୁ ବ୍ୟବହାର କରିଦେବେ, ଆଉ ଗୋଟେ ଜିନିଷ ଯଦି ବ୍ୟବହାର କରିବା ସେ ଫରକଟା ଜଣାପଡ଼ିଯିବ। ହୁଏତ କିଛି ସମୟ ପାଇଁ ଜଣା ନ ପଡ଼ିପାରେ, କିନ୍ତୁ କିଛି ସମୟ ପାଇଁ ଜଣାପଡ଼ିଯିବ। ଏବଂ ତା ପାଇଁ ମଧ୍ୟ ପ୍ରଶାସନ ସ୍ତରରେ, ସରକାରୀ ସ୍ତରରେ ମଧ୍ୟ ବହୁତ ପଦକ୍ଷେପ ନିଆଯାଇଛି। ବିଶେଷ କରି ବୟନିକା ତା'ର ପ୍ରସାର ଦିଗରେ ବହୁତ ଚେଷ୍ଟା କରୁଛନ୍ତି ଏବଂ ଆମର ଯେଉଁ ହସ୍ତତନ୍ତ ବିଭାଗ ଅଛି, ଏଇ ବିଭାଗ ମଧ୍ୟ ତାକୁ ଜୋରସୋର କାମ କରୁଛନ୍ତି।
ସାର୍, ଜଣେ ଶିକ୍ଷାବିତ୍, ଆଇନଜୀବୀ, ରାଜନୀତିଜ୍ଞ, ଜଣେ ସମାଜସେବୀ, ଏସବୁ ଭିତରେ ସାର୍ ଆପଣଙ୍କର ମନପସନ୍ଦ ପ୍ରଫେସନଟା କ'ଣ?
ସମାଜସେବା ସେ ଭିତରେ ରହିଛି। ତେଣୁ ସମାଜସେବା ରହିଛି ମୋର ମନପସନ୍ଦର କଥା। ମାନେ ସମାଜରେ ଯଦି ସେବା ନ କରିପାରିବା, ଆମେ ଓକିଲାତି କରି କିଛି ଲାଭ ନାହିଁ। ଲୋକେ ଯଦି ନ୍ୟାୟ ନ ପାଇବେ, ଶିକ୍ଷାରେ ଯଦି ବଞ୍ଚିତ ହେଇଯିବେ ଶିଶୁମାନେ, କିନ୍ତୁ ଆମେ ଶିକ୍ଷାବିତ ଭାବରେ ରହିବାର କିଛି ଆବଶ୍ୟକତା ନାହିଁ। ଆଉ ଯଦି ରାଜନୀତି କରିବା, ଲୋକେ ଯଦି ନ୍ୟାୟ ନ ପାଇବେ, ତେଣୁ ଯଦି ଆମେ ଯୋଗାଇ ପାରିବାନି, ପ୍ରଶାସନ ଏବଂ ସରକାରଙ୍କ ଯୋଜନା ତାଙ୍କୁ ପହଞ୍ଚାଇ ପାରିବାନି, ତାହେଲେ ଆମର ରାଜନୀତି କରିବାର ଆବଶ୍ୟକତା ନାହିଁ। ତେଣୁ ସବୁ କ୍ଷେତ୍ରରେ ସମାଜସେବା ରହିଛି ଏବଂ ସମାଜସେବା ହେଉଛି ଉର୍ଦ୍ଧ୍ୱରେ ଏବଂ ସମାଜସେବା ହେଉଛି ମୋର ମାନେ ସବୁଠୁ ଟପ୍, ତାକୁ ମୁଁ ଶ୍ରେଷ୍ଠ ସବୁବେଳେ ମାନ୍ୟତା ଦିଏ।
ତ ସବୁ ଭିତରେ ସାର୍ ଆପଣ ସମୟକୁ କିଭଳି ଭାବରେ ସଦୁପଯୋଗ, ଯେମିତିକି ସାର୍ ଆପଣ କହିଲେ ଏତେ ଗୁଡ଼ିଏ ପ୍ରଫେସନରୁ ଆପଣଙ୍କର ମନପସନ୍ଦ ହେଉଛି ସମାଜସେବା। ମୁଁ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବାକୁ ଚାହିଁବି ଯେ ଏତେ ସାରା ମଲ୍ଟିଟାସ୍କିଂ ଆପଣ ଯେଉଁ କାମ କରୁଛନ୍ତି, ତା ଭିତରେ ଆପଣ ସମୟର କିଭଳି ଭାବରେ ସଦୁପଯୋଗ କରିପାରୁଛନ୍ତି?
ମୁଁ ଯେତେବେଳେ ଯେଉଁ ସମୟ ପାଉଛି, ମୁଁ ତାର ବ୍ୟବହାର କରୁଛି। ମୋର ବ୍ୟକ୍ତିଗତ ଲାଇଫଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ମୁଁ ବ୍ୟକ୍ତିଗତ ଏତେ ଦେଖିନି ଆଜି ପର୍ଯ୍ୟନ୍ତକୁ। ସମାଜ ସେବାରେ ଯେତେବେଳେ ମୁଁ ମୋର ଫୋକସ୍ କରୁଛି ସବୁବେଳେ, ତେଣୁ ଯେତେବେଳେ ଯାହା ଦରକାର ପଡ଼ୁଛି, ମୁଁ ତାର ସେ ଲୋକଙ୍କର ସମସ୍ୟା ପାଇଁ ମୁଁ ଆଗଭର ହେଉଛି।
ଏଇଠି ସାର୍ ମୁଁ ଆକ୍ଚୁଆଲି ଜାଣିବାକୁ ଚାହିଁବି ଆପଣଙ୍କ ଦିନଚର୍ଯ୍ୟା ମାନେ କିଭଳି ଭାବରେ କଟେ?
ଦିନଚର୍ଯ୍ୟା ମାନେ ବାସ୍ତବରେ କହିଲେ ମୁଁ ବେଶୀ ପ୍ରାୟୋରିଟି ଦିଏ ସମାଜ ସେବା ପାଇଁ। କାରଣ ରାତିଠୁ ଆରମ୍ଭ କରି ସକାଳ ପର୍ଯ୍ୟନ୍ତକୁ ଆପଣଙ୍କର ରୋଗୀ ସେବାଠୁ ଆରମ୍ଭ କରି କାହାର ଆବଶ୍ୟକତା ଅଛି, କେଉଁଠି ଆଇନର ଆବଶ୍ୟକତା ଅଛି, କେଉଁଠି କ'ଣ ଦରକାର ଅଛି, କେଉଁଠି କାହାର ଅଭାବ ହେଇଗଲା, କେଉଁଠି ପାଣି ମିଳିଲା ନାହିଁ, କେଉଁ ଲୋକଙ୍କୁ କେଉଁଠି ରାସ୍ତା ହେଇପାରିଲା ନାହିଁ, ତ ବହୁତ ସମୟରେ ବହୁତ ଲୋକ ଆସନ୍ତି ଏବଂ ବିଭିନ୍ନ ସମୟରେ ସେମାନେ ଯୋଗାଯୋଗ କରନ୍ତି ଏବଂ ସେ ସମ୍ପର୍କରେ ମୁଁ ଆବଶ୍ୟକ ପଡ଼ିଲେ ସମାଜରେ ବି ତାର ପ୍ରତିଫଳନ ତାଙ୍କ ଖବରକାଗଜରେ ଦିଏ ଏବଂ ସରକାର ଏବଂ ପ୍ରଶାସନିକ ତାକୁ ସଚେତନ କରାଏ। ତା ସହିତ ବ୍ୟକ୍ତିଗତ ଭାବରେ ଯେତିକି ହୁଏ, ମୁଁ ତାକୁ ପ୍ରଶାସନ ନିକଟରେ ଯାଇକି ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରେ। ତ ମୁଁ ସମୟକୁ ସବୁବେଳେ ଚେଷ୍ଟା କରେ ମୁଁ କେମିତି ଲୋକଙ୍କ ସେବାରେ ମୋ ସମୟଟା ନିୟୋଜିତ ହେଉ। ଏଇଟା ହେଉଛି ମୋର first priority of my life. Then self ଯାହା ରହିଲା ମୋର ବ୍ୟକ୍ତିଗତ କଥା, ଆଉ ସେ ବ୍ୟକ୍ତିଗତ କଥାକୁ ମୁଁ ଏତେ ଗୁରୁତ୍ୱ ଦେଇନାହିଁ ଆଜି ପର୍ଯ୍ୟନ୍ତ, ଏଇଥିପାଇଁ ଯେ ମୋତେ ସମୟ ମିଳେ ନାହିଁ ଲୋକଙ୍କ ସେବା କରିବାଟା।
ସାର୍, ଏଇଠି ଜାଣିବାକୁ ଚାହିଁବି ଯେ ଯେଉଁ ଯୁବବର୍ଗ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଆସିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ସାର୍ ଆପଣ କେଉଁ ଭଳିଆ ଉପଦେଶ ଦେବାକୁ ଚାହିଁବେ?
ମୁଁ ନିଶ୍ଚିତ ଭାବରେ ରାଜନୀତି କରିବା ପାଇଁ ସମସ୍ତଙ୍କୁ ଉତ୍ସାହ ଦେବି ଏବଂ ମୁଁ ସେମାନଙ୍କୁ ଆହ୍ୱାନ ବି ଦେବି। କିନ୍ତୁ ସମାଜ ସେବା, ଲୋକଙ୍କର ପାଇଁ ଲଢ଼ିବା ଏବଂ ଯେମିତି ଆମର ଆଦର୍ଶ ହେଇକରି ରହିଥିଲେ ଗୋପବନ୍ଧୁ ଦାସ କଥା କୁହନ୍ତୁ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଥା କୁହନ୍ତୁ କି ଜବାହରଲାଲ କଥା କୁହନ୍ତୁ, ମହାତ୍ମା ଗାନ୍ଧୀ କଥା କୁହନ୍ତୁ, ସେମାନେ ନିଜ ପାଇଁ କେବେ କିଛି କରିନାହାନ୍ତି। ତ ସେଇଭଳି ଲୋକଙ୍କ ପାଇଁ କିଛି କରିବା ଯଦି ଅଭିପ୍ରାୟ ନେଇକି ଯଦି ଆସିବେ, ତାହେଲେ ରାଜନୀତି କରିବା ଆବଶ୍ୟକତା ଅଛି। ଆଉ ଯଦି ରାଜନୀତିରୁ ଯେମିତି ଆମର ଗୋଟେ ଅଛି, ମିଶୁ ମୋର ପାଣ୍ଠି ମୋ ଘର ପାଣ୍ଠିରେ, ତ ସେଇ କଥା ନ ହଉ ଏବଂ ସମସ୍ତେ ଚେଷ୍ଟା କରନ୍ତୁ ଯେ କିଭଳି ଭାବରେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଏ କଥା ଯଦି ହେଇପାରିବ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ରାଜନୀତି କରିବା ପାଇଁ ଯୁବବର୍ଗର ଆବଶ୍ୟକତା ଅଛି। ଏବଂ ଯେଉଁ ବରିଷ୍ଠତା ଭିତରେ ରାଜନୀତି କରୁଛନ୍ତି କିଛି ଲୋକ, ସେମାନଙ୍କର ବୟସ ବି ସବୁ ହେଇଗଲାଣି ଏବଂ ତେଣୁ ଧୀରେ ଧୀରେ ସେମାନଙ୍କୁ ବି ଆମେ ଆଦର୍ଶ ଭାବରେ ଗ୍ରହଣ କରି ଆଗକୁ ଯଦି ଯୁବବର୍ଗ ଯାଇପାରିବେ, ତାହେଲେ ମୁଁ ଭାବୁଛି ଜିଲ୍ଲାର ବିକାଶ ହେଇପାରିବ, ସମାଜର ବିକାଶ ହେଇପାରିବ, ରାଷ୍ଟ୍ରର ବିକାଶ ହେଇପାରିବ ଏବଂ ଦେଶର ମଧ୍ୟ ବିକାଶ ହେଇପାରିବ।
ଯେହେତୁ ସାର୍ ବର୍ତ୍ତମାନ ଆପଣ ଅଞ୍ଚଳର ବିକାଶ କଥା କହିଲେ, ତ ମୁଁ ଜାଣିବାକୁ ଚାହୁଁଛି ଯେ ଗୋଟେ ଅଞ୍ଚଳର ବିକାଶ ପାଇଁ ବା ବର୍ତ୍ତମାନ ମୁଁ ଯଦି କୋଟପାଡ଼ କଥା ହିଁ ଦେଖିବି, ତେବେ କୋଟପାଡ଼ ଅଞ୍ଚଳର ବିକାଶ ପାଇଁ ଆଗାମୀ ଦିନରେ ଆପଣ ଆପଣଙ୍କ ରାଜନୀତି କ୍ଷେତ୍ରରେ କ'ଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ କିଛି ସ୍ୱପ୍ନ ରଖିଛି ଆଗାମୀ ଦିନରେ। ମୁଁ ତ ବର୍ତ୍ତମାନ ବି ପ୍ରୟାସ ଜାରି ରଖୁଛି। ଆମର ସବୁଠୁ ବଡ଼ କଥା ହେଉଛି ଐତିହାସିକ ଦମୟନ୍ତୀ ସାଗର ସୁରକ୍ଷା ଏବଂ ଐତିହାସିକ ଦେୱାନ ମୁଣ୍ଡର ସୁରକ୍ଷା, ତା ସହିତ କୋଟପାଡ଼ରେ ଗୋଟିଏ ଆମର ଶିକ୍ଷାର ବିକାଶ ପାଇଁ ଗୋଟେ ଯେମିତି ହବ୍ ହେଇପାରିବ ବିଭିନ୍ନ କ୍ଷେତ୍ରରେ, ଆପଣଙ୍କର ବିଜ୍ଞାନ ଛାତ୍ର ପାଇଁ, ବାଣିଜ୍ୟ ଛାତ୍ରମାନଙ୍କ ପାଇଁ ଏବଂ ସବୁ କ୍ଷେତ୍ରରେ କିଭଳି ଭାବରେ ଏଠି ଗୋଟେ ହବ୍ ହେଇପାରିବ, ଏସବୁ ଲକ୍ଷ୍ୟ ରଖିଛି। ଆଉ ଏଥିପାଇଁ ଆମର ଅହରହ ସଂଗ୍ରାମ ବି ଜାରି ରହିଛି। ସରକାର ଏବଂ ପ୍ରଶାସନିକ ଆମେ ଦାବି କରୁଛୁ, ଗଣମାଧ୍ୟମ ଜରିଆରେ ହେଉ କି ଆମର ଜନସାଧାରଣ ତରଫରୁ, ଏବଂ ମୁଁ ଜଣେ ପୂର୍ବତନ କାଉନସିଲର ହିସାବରେ ମଧ୍ୟ ମୁଁ ବହୁତ ଥର ଏ ସମ୍ପର୍କରେ ଆଲୋଚନା କରାଇଛି। କୋଟପାଡ଼ କିଭଳି ଏକ ସୁନ୍ଦର ସହର ହେଇପାରିବ, ସେଇଥିପାଇଁ ଯୋଜନା ମୋର ବେଶୀ ରହିଛି। ତେଣୁ ସୁଯୋଗ ଯଦି ମିଳେ, ଅଞ୍ଚଳବାସୀ ଯଦି ସୁଯୋଗ ଦିଅନ୍ତି, ନିଶ୍ଚିତ ଭାବରେ ମୁଁ ତା'ର ସୁଯୋଗର ସୁଫଳ ସେମାନଙ୍କ ନିକଟରେ ପହଞ୍ଚେଇବି, ଏ ବିଶ୍ୱାସଟା ମୋର ରହିଛି।
ଯେମିତିକି ସାର୍ ଆମେ କଥା ହେଉଥିଲେ, ଆପଣ ସବୁ ପ୍ରକାର ପ୍ରଫେସନରେ ନିହାତି ଭାବରେ ଆପଣ ଏକ୍ସେଲ୍ କରିଛନ୍ତି, କିନ୍ତୁ ତାପରେ ବି ଯଦି ଆପଣଙ୍କ ପରିବାରକୁ ମୁଁ ଆସେ, ଆପଣ ଜଣେ ସଫଳ ପିତା ମଧ୍ୟ। ତେବେ ବାପା ହିସାବରେ ନିହାତି ଭାବରେ ଆପଣ ଗର୍ବିତ, କାହିଁକିନା ଆପଣଙ୍କ ଝିଅ ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଯାଇକି ସୌନ୍ଦର୍ଯ୍ୟ କ୍ଷେତ୍ରରେ ବର୍ତ୍ତମାନ କୋରାପୁଟ ମାଟିକୁ ଗୌରବାନ୍ୱିତ କରୁଛି। ତ ସାର୍, ନିହାତି ଭାବରେ ଆମ ଭଳିଆ ଏଇ କୋଟପାଡ଼ ଅଞ୍ଚଳ ହଉ ବା କୋରାପୁଟ ଅଞ୍ଚଳ ହଉ, ଗୋଟେ ଝିଅ ମଡେଲିଂ କରିବା ନିହାତି ଭାବରେ ଗୋଟେ ବଡ଼ କଥା। ତ ସାର୍, ଆପଣ ପ୍ରଥମେ ମୁଁ ତ ଜାଣିବାକୁ ଚାହିଁବି, ଆପଣ କେମିତି ସେ ଜିନିଷକୁ ଗ୍ରହଣ କରିଥିଲେ, ଆଉ ଗ୍ରହଣ କରିବା ପରେ ବର୍ତ୍ତମାନ ଯେହେତୁ ପ୍ରାଞ୍ଜଲ ତାଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି, ସେଭଳି ଭାବରେ ଯେଉଁ ବାପା ମା ଆଜି ଏଇ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ତ ଗୋଟେ କଥା କହିବି ବାପା ହିସାବରେ, ଆମେ ଜନ୍ମ କରୁଛେ ପିଲାମାନଙ୍କୁ, କିନ୍ତୁ ସେମାନଙ୍କର ଭାଗ୍ୟ ଆମ ହାତରେ ନାହିଁ। ଏବଂ ଯଦି ପ୍ରତିଭାବାନ ଛୁଆମାନେ ରହୁଛନ୍ତି, ତ ଡେଫିନେଟଲି ସେମାନଙ୍କର ପ୍ଲାଟଫର୍ମ ଦେବା ହେଉଛି ଆମର କର୍ତ୍ତବ୍ୟ। ଏବଂ ମୁଁ ଏ ଆହ୍ୱାନ ଦେବି ନିଶ୍ଚିତ ଭାବରେ ପିତାମାନେ ବି ସମସ୍ତେ ଯେଉଁମାନେ ଅଛନ୍ତି, ସେମାନଙ୍କ ପିଲାମାନଙ୍କୁ ସେମାନେ କେବେ ଭାବନ୍ତୁ ନାହିଁ ଯେ ଏମାନେ ପ୍ରତିଭାବାନ ନୁହନ୍ତି। ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ସେମାନେ ତାଙ୍କର ପରାକାଶ ଦେଖାଇ ପାରିବେ। ମୁଁ ବି ପ୍ରଥମେ ପ୍ରଥମେ ଭାବୁଥିଲି ଯେ ଏଇ ଯେଉଁ ସୌନ୍ଦର୍ଯ୍ୟ କ୍ଷେତ୍ରରେ ଝିଅର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ପସନ୍ଦ କରୁନଥିଲି। କିନ୍ତୁ ମୁଁ ଦେଖିଲି ଯେଉଁଭଳି ଭାବରେ ତା'ର ଲୋକଙ୍କ ପ୍ରତି ତା'ର ଆଗ୍ରହ ବଢ଼ିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଏବଂ ବିଭିନ୍ନ କମ୍ପାନୀ ସେ ତାକୁ ଆଦୃତ କରିସାରିବା ପରେ, ମୁଁ ଭାବିଲି ନିଶ୍ଚିତ ଭାବରେ ପ୍ରତିଭାଟା ଲୁକାୟିତ ଭାବରେ ନ ରହୁ, ତା'ର ପରିପ୍ରକାଶ ହେଉ। ତେଣୁ definitely as a father I am proud of it, and I will also appeal all the fathers to give the chance to their childrens.
Sir, ଆଜି ତ ଆମେ ଏପିସୋଡ଼ ଏଣ୍ଡରେ ପହଞ୍ଚିଲେଣି, କିନ୍ତୁ ଆଜିର ଏପିସୋଡ଼ ସରିବା ପୂର୍ବରୁ ମୋର ଶେଷ ପ୍ରଶ୍ନ ଏହା ରହିବ ଯେ ଯଦି ଲୋକଙ୍କର ଜଣେ ସେବା କରିବାକୁ ଚାହୁଁଛି, ତେବେ କ'ଣ ତା ପାଇଁ ଉଚ୍ଚ ପଦବୀରେ ରହିବାର ଆବଶ୍ୟକତା ରହିଛି?
ସେବା ପାଇଁ କୌଣସି ପଦପଦବୀର ଆବଶ୍ୟକତା ନାହିଁ। ନିର୍ବାଚିତ ପ୍ରତିନିଧିମାନେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ସେମାନେ କିଛି କାମ କରୁନାହାନ୍ତି। ବହୁତ ଲୋକ ଅଛନ୍ତି, ଭୋଟ ପାଉଛନ୍ତି, 5 ବର୍ଷ ପରେ ଯାଉଛନ୍ତି, ଲୋକମାନେ ସେମାନଙ୍କୁ ଗାଳି କରୁଛନ୍ତି, ସେମାନଙ୍କୁ ଆଉ ଥରେ ସେମାନଙ୍କୁ ଭୋଟ ଦେଉନାହାନ୍ତି। କିନ୍ତୁ ଆପଣ ଯଦି ଲୋକଙ୍କ ସେବା କରି ଚାଲିବେ, ଲୋକ ଆପଣଙ୍କୁ ସ୍ୱାଗତ କରିବେ, ଆପଣଙ୍କୁ ଫୁଲମାଳ ପିନ୍ଧେଇବେ, ଆପଣଙ୍କର ସହିତ ସେମାନେ ରହିବେ, ପ୍ରତିଦିନ ଯୋଗାଯୋଗରେ ରହିବେ। ଆଉ ଏଇ ଯେଉଁ ଆନନ୍ଦ ଆପଣ ଦେଖିଥିବେ, ଯେମିତି ଗତ ଦିନରେ ଆମ କୋରାପୁଟ ଜିଲ୍ଲାରେ, ମୁଁ ନାଁ ନେବାକୁ ଚାହେଁ, ହରିଶ୍ଚନ୍ଦ୍ର ବକ୍ସିପାତ୍ର ଭଳିଆ ଲୋକ ଥିଲେ ଏଇଠି। ସେମାନେ ଗାଁ ଗହଳିରେ ବୁଲୁଥିଲେ, ଲୋକଙ୍କ ସେବା କରୁଥିଲେ। ଏବଂ ସେଇଭଳି ବହୁତ ଗୁଡ଼ିଏ ନେତା ବର୍ତ୍ତମାନ ଆଉ ନାହାନ୍ତି। ବର୍ତ୍ତମାନ ଯେହେତୁ ସଂରକ୍ଷଣ ଗୋଟେ ଏଇଟା ଗୋଟେ ପ୍ରସଙ୍ଗ ହେଇସାରିଛି, ଯେଉଁମାନେ ସଂରକ୍ଷିତ ଭାବରେ ନିର୍ବାଚିତ ହେଉଛନ୍ତି ଏବଂ 5 ବର୍ଷ ପାଇଁ ନିର୍ବାଚିତ ସାରିଲା ପରେ ସେମାନେ ସେମାନଙ୍କ କର୍ତ୍ତବ୍ୟ ଭୁଲି ଯାଉଛନ୍ତି। କିନ୍ତୁ ଏଭଳି କିଛି ଆଦର୍ଶ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଗତ ଦିନରେ କାମ କରୁଥିଲେ। ଆପଣଙ୍କର ଲକ୍ଷ୍ମଣ ନାୟକ କଥା କୁହନ୍ତୁ କି ଅନ୍ୟମାନଙ୍କ କଥା ବି କୁହନ୍ତୁ, ଯେଉଁମାନେ କି ରବି ସିଂ ମାଝୀ ସ୍ୱାଧୀନତା ସଂଗ୍ରାମ ତାଙ୍କ କଥା ବି କୁହନ୍ତୁ, ବହୁତ ନେତା ଅଛନ୍ତି ଯେଉଁମାନେ ଲୋକଙ୍କର କାମ କରିଚାଲିଥିଲେ ଏବଂ ତାଙ୍କେ ସେମାନେ ଲୋକମାନଙ୍କୁ ବହୁତ ଗୁଡ଼ିଏ ନ୍ୟାୟ ଏବଂ ଅନ୍ୟାନ୍ୟ ଦିଗରେ ସେମାନଙ୍କୁ ସଚେତନ କରାଉଥିଲେ। ତ ଠିକ୍ ସେଇଭଳି ମୁଁ ଭାବିବି ଯେ ପଦପଦବୀ ନେଇକି ରାଜନୀତି କରିବା ଅପେକ୍ଷା ଆପଣ ଯଦି ସମାଜସେବାକୁ ଲୋକଙ୍କୁ ନ୍ୟାୟ ଦେଇପାରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଇପାରେ। ତେଣୁ ମୋ ମତରେ ପଦ ଏବଂ ପଦବୀ ଆବଶ୍ୟକତା ନାହିଁ ଯଦି ପ୍ରକୃତରେ ସେବା କରାଯାଏ। ତେଣୁ ଏଇଟା ହେଉଛି ମୋର ମତ। ଯଦି ସମସ୍ତେ ଯଦି ସେବା କରିବା, ତାହେଲେ ନିଶ୍ଚିତ ଭାବରେ ପଦପଦବୀ ଆପଣା ଛାଏଁ ଆମ ନିକଟକୁ ପଳେଇ ଆସିବ।
ଆଜି ସାର୍ ଆପଣ ବିଟ୍ସ ଆଣ୍ଡ ବାଇଟ୍ସ ଶିବାନୀରେ ଆସିଲେ, ତ ଏପିସୋଡ଼ ସରିବା ପୂର୍ବରୁ ଆପଣଙ୍କ ଅନୁଭୂତି ନିହାତି ଭାବରେ ଜାଣିବାକୁ ଚାହିଁବି।
ମୋର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଜରିଆରେ ଜାଣିବାକୁ ପାଇଲି, you are doing the best. ଲୋକକୁ ଯେଉଁଭଳି ଭାବରେ ଆଣୁଛନ୍ତି, ସମାଜର ସେମାନଙ୍କ କାର୍ଯ୍ୟଦକ୍ଷତା କଥା କୁହନ୍ତୁ ଏବଂ ସେମାନଙ୍କର ବିକାଶ ଦିଗରେ ସେମାନଙ୍କର ସମାଜର ଆବଶ୍ୟକତା ସମ୍ପର୍କରେ କୁହନ୍ତୁ, ନିଶ୍ଚିତ ଭାବରେ ଦି ଗ୍ରେଟ୍ ଥିଙ୍ଗସ୍। ଆଣ୍ଡ ମୁଁ ଭାବୁଛି ଆପଣମାନେ ଭଲ କାମ କରୁଛନ୍ତି। ଆପଣ ଏହାକୁ ବଜାୟ ରଖନ୍ତୁ ଏବଂ ଲୋକଙ୍କୁ ଆପଣ ଆହୁରି ଯେମିତି କହୁଛନ୍ତି ଲୁକାୟିତ ପ୍ରତିଭାକୁ ଆପଣମାନେ ଯେଉଁ ଚିହ୍ନଟ କରିବା ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ I am thankful to you and your company.
ତେବେ ନିହାତି ଭାବରେ ଆଜି ବିଟ୍ସ ଆଣ୍ଡ ବାଇଟ୍ସ ୱିଥ୍ ଶିବାନୀର ଏହି ଏପିସୋଡ଼ରେ ଆମେ କଥା ହେଉଥିଲେ କୋଟପାଡ଼ ଅଞ୍ଚଳର ଜଣେ ସୁପରିଚିତ ବ୍ୟକ୍ତିବିଶେଷ, ଯିଏ ହେଉଛନ୍ତି ଶ୍ରୀଯୁକ୍ତ ପଙ୍କଜ ପାତ୍ର। ନିହାତି ଭାବରେ ମଣିଷ ଆମେ ସମସ୍ତେ ଜନ୍ମ ହଉ ବୋଧେ ନିଜ ଜୀବନ ନିଜେ ବଞ୍ଚିଥାଉ, କିନ୍ତୁ ଏଭଳି କୋଟିରେ ଗୋଟିଏ ହିଁ ବ୍ୟକ୍ତିବିଶେଷ ଥାଆନ୍ତି ଯିଏ ନିଜ ପାଇଁ ନୁହେଁ, ପର ପାଇଁ ବଞ୍ଚନ୍ତି। ଆଉ ସେଭଳି ବ୍ୟକ୍ତିବିଶେଷର ଉଦାହରଣ ହେଉଛନ୍ତି ଶ୍ରୀଯୁକ୍ତ ପଙ୍କଜ ପାତ୍ର। ଆଶା କରେ ଯେ ତାଙ୍କର ସମସ୍ତ ଆଶା ପୂରଣ ହେଉ ଏବଂ ଯଦି ସେ ରାଜନୀତି କ୍ଷେତ୍ରରେ ସେ ଯାହା ଆପଣମାନଙ୍କ ପାଇଁ, କୋଟପାଡ଼ ଅଞ୍ଚଳ ପାଇଁ ଚିନ୍ତା କରିଛନ୍ତି, ତାହା ନିଶ୍ଚିତ ଭାବରେ ପୂରଣ ହେଉ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
I'm doing a picture. Yeah, I'm going to jungle.